ସଜନୀ ମୋହନ ମୁରତି ଛଇଲୋ ସଜନୀ, ମୋହନ ମୁରତି ଛଇଲୋ ସଜନୀ, ମୋହନ ମୁରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ
ରତନ ମୁଦିରେ,
ହେ ମାଦକ ବା ଚାହିଁଲ, ମୋହନ ମୁରତି ଛଇଲୋ ସଜନୀ, ମୋହନ ମୁରତି ଛଇଲୋ ସଜନୀ, ମୋହନ ମୁରତି ଛଇଲୋ। କି ସୁନ୍ଦର ନେତ୍ର ଦୁଇଲା ସଜନୀ, କି ସୁନ୍ଦର ନେତ୍ର
ଦୁଇଲ ସଜନୀ,
କର୍ଣ୍ଣ ସରି ଯାଏ ରହେ,
କର୍ଣ୍ଣ ସରି ଯାଏ ରହେ,
ଫାଟି ଯାଏ ହୃଦୟ ମଦନ ବିଷିକେ,
ଫାଟି ଯାଏ ହୃଦୟ ମଦନ ବିଷିକେ,
ଗ୍ରୀବା ଢାଳି ଯେବେ ଚାହେଲ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ। କି ସୁନ୍ଦର ମୃଦୁ ବାଣିଲା ସଜନୀ, କି ସୁନ୍ଦର ମୃଦୁ
ବାଣିଲ ସଜନୀ,
ସତେ କି ପୀୟୁଷ ଖାଣି,
ସତେ କି ପୀୟୁଷ ଖାଣି,
ଅନଙ୍ଗ ପାଇବାରୁ ରଖିଛି,
ଅନଙ୍ଗ ଅଙ୍ଗ ପାଇବାରୁ ରଖିଛି,
ଏହିଠାରେ ବି ଆଣିଲ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ
ସଜନୀ,
ମୋହନ ମୂରତି। ଅର୍ବୁଦେ ଥାନ୍ତାନ ଜନଲା ସଜନୀ, ଅର୍ବୁଦେ ଥାନ୍ତାନ
ଜନଲ ସଜନୀ,
ଦେଖୁଥାନ୍ତି ତା ବଦନ,
ଦେଖୁଥାନ୍ତି ତା ବଦନ,
ବୋଲେ ବନମାଳୀ
କେବେ ହେ ସନ୍ତୋଷ,
ବୋଲେ ବନମାଳୀ କେବେ ହେ ସନ୍ତୋଷ, ନୋହିଲାଏ ମନ
ମୋର
ମୋହନ ମୂରତି ଛଇଲୋ
ସଜନୀ,
ମୋହନ ମୂରତି
ସଜନୀ,
ମୋହନ ମୂରତି।
ଇନ୍ଦିବର ନୀଳ
ରତନ ମୁଦିରେ,
ଇନ୍ଦିବର ନୀଳ
ରତନ ମୁଦିରେ, ଏ ମାଦକ ବା ଚାହିଁଲ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ।
ଛଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା। ମା।
ବାକ୍ୟ ଦେବୀ ନମସ୍ତୁତେ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ କୃପା
ଜୟ ଦୁର୍ଗା
ମାଧବ କୃପାମୟ।
କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ
ଦୁର୍ଗାକୁ ସେବି ମାଧବ।
ହୋଇଲେ ମଦିଆ ସାଇ। ଜୟ ଦୁର୍ଗା ମାଧବ କୃପାମୟ
କୃପାମୟୀ ଜୟ ଦୁର୍ଗା
ମାଧବ କୃପାମୟ।
କୃପାମୟୀ ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ,
ବହୁ ରୂପେ
ଦୁର୍ଗେ ବସିଅଛ।
ସର୍ବଭାବେ।
ଏ ରମା ଉମା ବାଣୀ ରାଧା,
ରମା ଉମା ବାଣୀ ରାଧା,
ଏ ରମା ଉମା ବାଣୀ ରାଧା,
ରମା ଉମା ବାଣୀ ରାଧା।
ଯଶ ମୁଖେ ଆନ ନାହିଁ। ଜୟ ଦୁର୍ଗା ମାଧବ କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ,
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଦୁର୍ଗାକୁ ଛାଡ଼ି ମାଧବ,
ଦୁର୍ଗାଙ୍କୁ ଛାଡ଼ି ମାଧବ
ଦୁର୍ଗାକୁ ଛାଡ଼ି ମାଧବ।
ଖେଳିବାର ଶକ୍ତି ନାହିଁ। ଜୟ ଦୁର୍ଗା ମାଧବ କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗତି ନାଶିନୀ ଅବିରାମ ହୃଦୟିନୀ,
ଜୟ ଦୁର୍ଗା ନାଶିନୀ ଅବିରାମ ହୃଦୟିନୀ।
ଶୁଭାଗମନ କରନ୍ତୁ,
ଶୁଭଗମନ କରନ୍ତୁ,
ଶୁଭାଗମନ କରନ୍ତୁ।
ଶୁଭଗମନ କରନ୍ତୁ।
ମା ମାଧବଙ୍କୁ କୋଳେ ନେଇ ଜୟ ଦୁର୍ଗା ମାଧବ କୃପାମୟ କୃପା ଜୟ ଦୁର୍ଗା।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
କୁମ୍ପାମୟ କୁମ୍ପାମୟୀ ଜୟ ଦୁର୍ଗା ମାଧବ ହର।
ବସ ବସ। ମୋକ୍ଷୀୟ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଇଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ରଘୁନାଥ ଦେବଙ୍କର ପବିତ୍ର ପ୍ରାଙ୍ଗଣରେ ଏକତ୍ରିତ ହୋଇଛେ। ତେଣୁ ଆଜ୍ଞା, ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ବା ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ।
ପାଲା ପାଲା
ଖାଲି ପିଲାରୁ ପାଲା, ଆଉ କୋଉଠି ପାଲା ହଉନି?
ପିଲା ତ ନଥିଲେ ପାଲା ହବ ନାହିଁ ଆଉ।
ଆଚ୍ଛା, ଯେତିକି ଯାଇ ବୁଝିଛି ଆଉ।
ନଥିଲେ କିଛି ହବନି।
ତେଣୁ ଆଜ୍ଞା ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣଙ୍କ ସମେତ ବିରାଜମାନ କରିଥିବା ପ୍ରଭୁ ରଘୁନାଥ ସଦୟ ହୁଅନ୍ତୁ। ଏହା ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ। ତେଣୁ ଧନ, ପବିତ୍ର ରାତ୍ରିରେ ପବିତ୍ର ଜନ ସମାଜଙ୍କୁ ନେଇ ନାରାୟଣଙ୍କର ପବିତ୍ର ଦରବାରରେ ଆମେମାନେ ଏକତ୍ରିତ ହୋଇଛେ। ଆମେ ଆଜ୍ଞା ସମସ୍ତେ ପବିତ୍ର ଜୀବନ ଲାଭ କରିଛେ। ନଚେତ ମୂଲ୍ୟବାନ ସମୟକୁ ହରିଙ୍କର ଗୁଣକୀର୍ତ୍ତନରେ ଏକତ୍ରିତ ହୋଇ କଦାପି ଆଜ୍ଞା ଗୋଟିଏ ଜାଗାରେ ବାଢ଼ି ନଥାନ୍ତେ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ। ପିତା ହେଲେ ଆଜ୍ଞା ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି। ତେଣୁ ଆଜ୍ଞା 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ ସେଇ ଜାଗାରେ ଆଜ୍ଞା ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଆମେ ଆମର ଚଳଚଞ୍ଚଳ ମନକୁ ସ୍ଥିର କରି ଯଥାଶୀଘ୍ର ପ୍ରଭୁଙ୍କର ଆଶୀର୍ବାଦକୁ ସଙ୍ଗରେ ଘେନି ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ। ସୁନ୍ଦର ପଦ ଆଜ୍ଞା। କହିଲେ ଇଏ ମନ ସରବ ଆଜ୍ଞା, ଇଏ ମନ ସରବ ଦା ଚଞ୍ଚଳ ନୁହଁ କେବେ ନିଶ୍ଚଳ ନୁହଁ ନୁହଁ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ମନ ସଦା ସର୍ବଦା ଚଳଚଞ୍ଚଳ ଅଟେ। ଗୋଟିଏ ଜାଗାରେ କଦାପି ମନ ଆଜ୍ଞା ସ୍ଥିର ହୋଇ ରହେ ନାହିଁ। ମନକୁ ସ୍ଥିର କରିବା କାହା ଦ୍ୱାରା କରିବା ନା ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ କରିବା। ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଆଉ ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ, ମୋ ନାମ ଜପୁଥିବ। ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ ମୋ ନାମ ଜପୁଥିବ ନିତ୍ୟ।
ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟରେ।
ତୁ କିଏ ଧନ?
ମୁଁ ଧର୍ମାନନ୍ଦ ବିଶ୍ୱାଳ।
ମୁଁ ଜାଣିଛି ତୁ ଧର୍ମାନନ୍ଦ ବିଶ୍ୱାଳ, ହେଲେ ମିଛ ମାୟା ସଂସାରରେ ଏ ମାଟିଘଟ ଶରୀରରେ ଆଜ୍ଞା ବୁଢା ପାଖରେ ଆଉ କଣ ଅଛି? ୟାକୁ ଜପିଲେ ଆମେ ମୁକ୍ତି ପାଇବା।
କିଏ ବୁଢା?
ତୁ ବୁଢା ନୁହଁ? ଆଇନାରେ କେବେ ମୁହଁକୁ ଦେଖିଛୁ?
21ଟା ପ୍ରସ୍ତାବ ପଡିକି ଭାଗିଲାଇ ମୋର।
କୋଉଠିକି?
ତମରି ଗାଁକୁ।
କାହା ଘରକୁ?
ତମରି ଘରକୁ।
କାହା ପାଇଁ?
ତୋରି ପାଇଁ।
ଇଏ ବୁଢାର ଇଚ୍ଛା ପ୍ରବଳ, କିନ୍ତୁ ବୟସ ଭାରି ଦୁର୍ବଳ ଆଜ୍ଞା।
ପ୍ରବଳ ବୟସ ଦୁର୍ବଳ ହେଲେ କଣ, ବୁଢା ଯଦି ଆଣ୍ଠୁଟା ପକେଇଦବ, ଆଣ୍ଠୁ ଉଠେଇବାକୁ କାହାର ତାକତ ନାହିଁ।
ଜମା ନାହିଁ।
ଠିକ କଥା। ବିଲରେ ଯଦି ଆଣ୍ଠୁ ପକେଇଦବ, ସବୁ କୃଷକ ମାନେ ଯିବେ ହେରିକି ଦିଏ ଥିବ।
ଆଉ
ହଉ, ବିଦ୍ୱାନ ପଣ୍ଡିତ ବର୍ଗେ,
ଆମର ଟାଙ୍ଗି ଅଞ୍ଚଳ ବିଲ ନୁହଁ, ଆମର ପୋଖରୀ ତଳ ବିଲ। ଆଉ
କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ମାୟା ସଂସାରରେ ମାଟି ଘଟର ଶରୀରରେ ଏ କଳି ଯୁଗରେ ଆଜ୍ଞା, କଳି ଯୁଗର ଶତ୍ରୁ କିଏ ସେ?
କିଏ?
ନା ଅହମ।
ଅହମ।
ଅହମ ହେଲା କଳି ଯୁଗର ଶତ୍ରୁ।
କଳିଯୁଗ ଶତ୍ରୁ କିଏ?
ମୁଁ
ତମେ କଳିଯୁଗ ଶତ୍ରୁ?
ତୁ କହୁନୁ ଅହମ ମାନେ କଣ? ସଂସ୍କୃତ ଶବ୍ଦ ହେଲା ଅହମ। ଅହମର ଓଡିଆ କଣ
ମୁଁ ଅହ ମୁଁ।
କହୁନୁ?
ଆରେ ସବୁ ଯାକ ତମେ ଏଇଠି ଅଛ ହେଲେ।
ଆରେ ୟାକୁ ତାକୁ କଣ ପଚାରୁଛୁ? Do your work yourself, ନିଜ କାମ ନିଜେ କର। ଅହମ ଅର୍ଥ କଣ କହୁନୁ?
ମୁଁ ତ
ସେଇ ମୁଁ ତ ମୁଁ ହେଲା କଳିଯୁଗର ଶତ୍ରୁ।
ଆଉ କଣ?
ଯେତେ ଦିନ ପର୍ଯ୍ୟନ୍ତ ଆମେ ଶରୀର ମଧ୍ୟରୁ ଆଜ୍ଞା ମୁଁ ଶବ୍ଦକୁ ନ କାଢିବା, ସେତେ ଦିନ ପର୍ଯ୍ୟନ୍ତ ଏ କାୟା ମନ ବାକ୍ୟ କଦାପି ପ୍ରଭୁଙ୍କର ପଦାର ବିନ୍ଦରେ ଆପେ ଆପେ ବାଢ଼ି ହବ ନାହିଁ।
ହଁ, ଠିକ। ନାଇଁ, ହଁ, ନା ନା,
ବାଢ଼ି ହବ କି ଆଜ୍ଞା? ମାୟା ସଂସାରରେ ମାଟିଘଟ ଶରୀରରେ ଏ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନକୁ? ଏ 2 ବର୍ଷ 3 ବର୍ଷ ଧରି ଯେଉଁ କରୋନା ରୋଗରେ ବିଶ୍ୱବାସୀ ଆକ୍ରାନ୍ତ ହୋଇଛନ୍ତି ଆଜ୍ଞା, କେତେ ଧନ ଅଛି କିନ୍ତୁ କେତେ ଜୀବନ ଚାଲି ଯାଇଛି। ବାପା ମା ତା ଛୁଆର ଶବକୁ ଶେଷ ଥର ପାଇଁ ଆଜ୍ଞା ଦେଖିପାରି ନାହାନ୍ତି।
ନା ନା
ସ୍ୱାମୀ ତାର ସ୍ତ୍ରୀର ଶବକୁ ମନ ଭରି ଶେଷ ଥର ପାଇଁ ଆଜ୍ଞା ଦେଖିପାରି ନାହିଁ। ଯିଏ ଡାକ୍ତରଖାନା ଗଲା ସିଏ ଆଉ ଡାକ୍ତରଖାନାରୁ ଫେରିଲାନି ଆଜ୍ଞା।
ନା ନା ନା।
ତେବେ ମାୟା ସଂସାରରେ ଏ ଗର୍ବ ଅହଙ୍କାର ଆମେ କେତେ ଦିନକୁ କରିବା ଆଜ୍ଞା? ତେଣୁ ଆମ ସାନପଦର ଗ୍ରାମର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଟିଏ ଛୋଟିଆ ଗ୍ରାମ, ଯେଉଁ ଗ୍ରାମର ନାମ ହେଲା ଆଜ୍ଞା ସାନପଦର। ଏ ସାନପଦର ଗ୍ରାମର ଗର୍ବ ଗୌରବ କିଏ ସେ ଆଜ୍ଞା?
ଭକ୍ତ ଚରଣ ଦାସ।
କବି ହେଲେ ଭକ୍ତଚରଣ ଦାସ, କାବ୍ୟ ହେଲା ଆଜ୍ଞା ମନବୋଧ ଚଉତିଶା।
ହଁ, ମନମତ
ତେଣୁ ଆମର ଏ ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ, ଏ ଅହಂ ଭାବକୁ ଶରୀର ମଧ୍ୟକୁ କାଢି ଦେବା ପାଇଁ, ଶରୀର ମଧ୍ୟରୁ ଅହಂ ଭାବକୁ କାଢି ନେବା ପାଇଁ ସୁନ୍ଦର ସୁନ୍ଦର ଚଉତି ଚଉତି ଓଡ଼ିଆ ପଦମାଲା ଲେଖିଛନ୍ତି।
ବୋଧ କରିବ।
ତେଣୁ ମୋ ଧନ, ଯଥାଶୀଘ୍ର ଆଉ ଯେତିକି ଦିନ ଏ କଳିଯୁଗରେ ବାସ କରିଛୁ ଅହಂ ଭାବକୁ ଛାଡ଼ିଦେ, ନହେଲେ କଣ ହବ ଜାଣୁ?
ଛାଡ଼ିଦିଅ, କଣ ହବ?
କହିଲେ କେତେ ଦିନକୁ ଏ ମନ
ଇଏ ବୋଉଲୋ,
ଆରେ ବାନ୍ଧିଛୁ ଆଣ୍ଟ, ହଁ ହଁ କେ ବାନ୍ଧିଛୁ, କି ଘେନି ଯିବୁ ତୋରା ଛୁଟିଲେ ଘଟ ରେ ବାଇଆ ର। କେତେ ଦିନ ପୁଅରେ ଏ ଜୀବ ଯିବାର ନିକଟେ ଆଜ୍ଞା ନେଇ ସଞ୍ଚୟ ଅନ୍ୟ ଘଟେ।
ଆରେ କେତେ ହିଟ୍ ହଉଛି ବୋଲ।
ନିଜେ ଶ୍ରୀମତ ଭଗବତ ଗୀତାରେ, ଶ୍ରୀମତ ଭଗବତ ଗୀତା କିଏ ମୁଁ ପାଲା ଛାଡ଼ିଦେବି?
ଇଏ କଣ ହେଲା? ପାଲା ଛାଡ଼ିଦିଅ, ଗୀତା ନାଁ ଧରନି, 15,000 ଜରିମାନା ଦବ।
ଆରେ କୋଉ ଗୀତା?
ଆମ ଗାଁ ପଙ୍କଜ ଝିଅ ଗୀତା କୁଆ ପଳେଇଛି, 7 ଦିନ ହେଲା ଗାଁ ବସ୍ତି ଛିଡୁନି।
ହଇରେ ଅଲାଜୁକ ମୂର୍ଖ ପାଗଳ, ତମ ଗାଁ ପଙ୍କଜ ଯେ ଗୀତା କଥା ଶୁଣିବାକୁ ଆମ ରାଧୁ ଭାଇ ଏତେ ପଇସା ଦେଇକି ପାଲା ଆଣିଛନ୍ତି।
ଆଉ କୋଉ ଗୀତା କଥା କହୁଛ?
ଜାଣିନୁ?
ନା।
ଶ୍ରୀମତ ଭଗବତ ଗୀତା ହିନ୍ଦୁ ଧର୍ମର ପରମ ଗ୍ରନ୍ଥ, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ।
ଓହୋ,
ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ ଆଜ୍ଞା କହିଲେ।
ଅର୍ଜୁନକୁ ବୁଝେଇଲେ।
ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଆଜ୍ଞା, ଗୋଟେ ସୁନ୍ଦର ଶ୍ଲୋକ କହିଲେ, ହେ ସଖା, ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପୁରାଣୀ ତଥା ଶରୀରାଣି ବିହାୟ ଚିହ୍ନା ନରାନି ସଂଜାତି ନବାନ୍ନ ଦେହି।
ହଁ, ରାଣୀ ନା,
ଏ ବାପା ମାନେ, ଏ ଭାଇ ମାନେ, ଏ ମା ମାନେ, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଏ ବସ୍ତ୍ରକୁ ଥୋଇ ଦେଇ ଯେମିତି ଏକ ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ
ହଁ,
ହଁ,
ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ।
ଅଟେ।
ତଥାପି କଳିଯୁଗରେ ଆମେ ଜାଣୁଛେ ଆଜ୍ଞା, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତି ତାପ ନ ଶୋଷୟତି ମାରୁତ।
ଆଚ୍ଛା ଆଚ୍ଛା। ମାରୁତ, ହଁ।
ଆତ୍ମାକୁ ଶସ୍ତ୍ର ଛେଦନ କରିପାରିବ ନାହିଁ।
ନା,
ପାବକ କଣ? ନୟନମ ପାବକ ମାନେ ପଥର।
ପଥର ପାଦ।
ଏ ପ୍ରଭୁ,
ଆରେ ମୁଁ ଯଦି ଜାଣୁଥାନ୍ତି ତଳେ କାହିଁ ବଇଥାନ୍ତି? ମୁଁ ତ ଉପରେ ଠିଆ ହେଇକି ହଲଉଥାନ୍ତି।
ଜଳ ବୁଡେଇ ପାରିବ ନାହିଁ।
ଜଳ, ହଁ, ଜଳ ବୁଡେଇ ପାରିବନି।
ଆରେ ଅଗ୍ନି ଜାଳି ପାରିବ ନାହିଁ,
ନାଇଁ, ଜାଣିପାରିବନି। ହଁ,
ପବନ ଉଡେଇ ନେଇ ପାରିବ ନାହିଁ। ତଥାପି ମାୟା ସଂସାରେ ଗର୍ବ ଅହଙ୍କାରକୁ ଏ କଳିଯୁଗରେ ଆମେ କେହି ଛାଡୁଛେ ଆଜ୍ଞା?
କେତେ ଦିନକୁ?
ତେଣୁ ଏସବୁ ଗର୍ବ ଅହଙ୍କାର ଆମର କେତେ ଦିନକୁ ଆଜ୍ଞା?
କେତେ ଦିନକୁ ଆଜ୍ଞା?
ଏ ଶରୀରରୁ ଆତ୍ମା ଚାଲିଗଲା ପରେ ଏ ଶରୀରରୁ ଆତ୍ମା ଆଜ୍ଞା ଗୋଟିଏ ଜାଗାରୁ ଯାଇ ଅନ୍ୟ ଏକ ଜାଗାରେ ରହିବା ପାଇଁ ସଦା ସର୍ବଦା ଆନନ୍ଦ ଲାଭ କରୁଥାଏ ଆଜ୍ଞା, ସେ ବ୍ୟସ୍ତ ବିବ୍ରତ ହେଉଥାଏ।
ହଁ
ହଁ।
ତାପରେ ମାଟି ଘଟ ଶରୀର କଣ ହବ ଆମେ ଜାଣିଛେ?
ନା,
ଜାଣିନେ ନା ଆଜ୍ଞା? ତଥାପି ଗର୍ବ ଅହଙ୍କାରକୁ ଜାବୁଡ଼ି ଧରିଛେ।
ଆଜ୍ଞା ଆଜ୍ଞା।
ତେଣୁ ପୁଅ, ତୁ ଜାଣିଛୁ ତୋର ଏ ମାଟି ଘଟର ଶରୀର ଆତ୍ମା ଚାଲିଗଲା ପରେ କୁଆଡେ ଯିବ ଜାଣିଛୁ?
ଛାଡ଼ିଦେବା, ଛାଡ଼ିଦେବା। କୋଉଠିକି ଯିବା?
କଲେ ଖଣ୍ଡି ଯେ ଖଣ୍ଡି ଏ ତୋର
ଏ ଭାଇ
ପିଞ୍ଜରା କାଠି, ହା ହା ଖଣ୍ଡି ଯେ ଆ ତୋର ପିଞ୍ଜରା କା ଖାଉଣ ଥିବା ଶ୍ୱାନ ଶୃଗାଳ ବାଣ୍ଟି ରେ ବାଇଆମ ର। ତେଣୁ ବେଳ ହୁଁ ସାବଧାନ ହେଇଯିବା।
ହଁ,
ତେଣୁ ଆଜ୍ଞା ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଆଉ
କୁକୁର ବିଲୁଆ ଶରୀରରୁ ଆତ୍ମା ଚାଲିଗଲା ପରେ ତୋର ମର ଇଏ ମାଟି ଖଟର ଶରୀରକୁ କଣ କରିବେ ଜାଣୁ?
ହଁ, ଠିକ
ବାଣ୍ଟିକି ଟିକି ଟିକି କରି ଖାଇ ନେବେ।
ଖାଇଦେବେ ବେଳ।
ତେଣୁ ବେଳ ହୁଁ ସାବଧାନ ହୋଇଯା, ଧର୍ମ ଅର୍ଜନ କର, ପାପକୁ ଛାଡ଼ିଦେ, ନହେଲେ ତତେ ଏ ପୁଅ ତତେ କେହି ପଚାରିବେନି।
ହଁ ହଁ, ଭଲ ମଣିଷ, ଭଲ ମଣିଷ ହବୁ ମରିବାକୁ ମାୟା, ଭଲ ମଣିଷ ହବୁ ଅଧାରୁ ମରିବୁ ନା।
କାହିଁକି ଜାଣୁ? କାଇଁ କଣ ଭଲ ମଣିଷ ସବୁ ଅଧାରୁ ମରିବ?
ଆଉ ଯଦି ଚୋରି କରିବୁ, ଡକାୟତ କରିବୁ, କାହାକୁ ମାରିବୁ, ଅଧିକା ଦିନ ଲାଷ୍ଟିଂ ତୋର।
ଭଲ ମଣିଷ ହେଲେ ଅଧାରୁ ମରିବ?
ଇଏ ଭଲ ମଣିଷ ହେଇପାରିବ ନାହିଁ।
ଆଉ କଣ ମରିବ?
ଇଏ ତ ଗୋଟେ ବହି ଲେଖିବ ଆଉ କଣ ବା।
ଆରେ ମୋ ସ୍ତ୍ରୀ କି ପ୍ରତିଦିନ ବାଡଉଛି ମୁଁ, ପ୍ରତି ଡେଲି। ଦିନେ ହାଣିଲି, କଟୁରୀ ଲଗେଇଲି, କିନ୍ତୁ ଛିଡ଼ିଲାନି।
ଆଚ୍ଛା ନା,
ଆଉ
ତୋ ସ୍ତ୍ରୀ ଭଲ ମଣିଷ ବୋଲି ଛିଡ଼ିଲାନି ନା ଆଉ।
ଅଭ୍ୟାସ କରୁଛି କେମିତି ଲୋକଙ୍କୁ ହଣାଯାଏ।
ଏ ଅଲାଜୁକ ମୂର୍ଖ ପାଗଳ, ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା, ଲୋକ ଶିକ୍ଷା କଳା, ଖୋଲା କଳା ହେଲା ପାଲା।
ହଁ,
ଏ ଜାଗାରେ ଏମିତି ଅଶ୍ଳୀଳ ଶବ୍ଦ ବ୍ୟବହାର କଲେ ତଣ୍ଟି ଚିପି ଦେବି, ଚାରି ପାଞ୍ଜିରୁ ଯିବୁ।
ଖୋଲା କଳା ତମେ ଚିପିଦବ,
କଣ ତଣ୍ଟି ଲଗେଇ କହ
ଭଲ ଚିପୁଛ ତମେ। ଏମିତି ଚିପନିଅ
ଏଟା ଚୋରୁଟା ପରା।
ତଣ୍ଟି କଣ ସାର୍, କଣ ଚିପିଦେବି ତଣ୍ଟି,
ଯିବୁ, ସ୍ୱାହା ହେଇଯିବୁ, ସବୁ ଯିବ କାଳେ।
ବଢିଆ ହବ।
କଣ ହବ? କଣ?
ତମେ ସିନା ଚିପିଦବ, ମୁଁ ମରିଯିବି, ମୋ ସ୍ତ୍ରୀର ଦି ଗୁଣ ଲାଭ।
ଆଜ୍ଞା, ୟା ସ୍ତ୍ରୀର କଣ ଲାଭ ହବ?
ଆଉ ଆରେ ସିଧା ଯିବ, ମଡେଇବ, ଏପଟେ ଉଠେଇବ, ଟିପ ମଡେଇବ, 500 ବିଧବା ଭତ୍ତା ଉଠେଇବ।
କଣ ମଡେଇବ? ହେ ପ୍ରଭୁ, ଆରେ ରାତିକେ କେତେ ଟଙ୍କା ଭାଗ ନଉଛୁ?
800 ହଜାରେ।
800 ଟଙ୍କା ଭାଗ ନଉଛୁ, 1000 ଟଙ୍କା ଭାଗ ନଉଛୁ।
ହଁ,
ତୁ ମରିଗଲା ପରେ 30 ଦିନ ଗତ ହେଲେ ତୋ ସ୍ତ୍ରୀ ଯାଇ ପଞ୍ଚାୟତରେ ଲମ୍ବା ଲାଇନରେ ଠିଆ ହବ। ଜାଣିଛୁ ଧନ? ଏ ଡାହାଣ ହାତରେ ଟିପ ମଡେଇବ, ବାଁ ହାତରେ ତାର ଗୋଟେ ଶବ୍ଦ ଲାଗିବ ତା ଆଗରୁ, ବିଧବା ଭତ୍ତା 500 ଟଙ୍କା ଉଠେଇବ। ତୁ ବଞ୍ଚିଥିଲେ ତାର ଲାଭ ନା ମରିଗଲେ ଲାଭ?
ଆଚ୍ଛା ରହିଥା ଟିକେ, ମୁଁ ବୁଝି। 30 ଦିନ ଯାକ ଭିତରେ ନା ଦିନକୁ 500 ଉଠେଇବ?
ଆଉ ଇଏ ତ ନବୀନ ସରକାରଙ୍କ ସାନ ଭାଇ ଘରୁ ଘରେ ଆର ପ୍ରତ୍ୟେକ ଦିନ 500 500 ଥୋଇ ଆସିବେ। ଆଉ କଣ ପୁରା ଗାଁରୁ ଆସିଛି।
ତାହେଲେ 30 ଦିନରେ 500 ନାଇଁ ସାରେ, ତମେ ଚିପନି କି ମୁଁ ତଣ୍ଟି ତଣ୍ଟି
କଣ କଣ ତଣ୍ଟି କଲେ ଗଲେଣି ତ ସାଙ୍ଗରୁ କେ କେତେ ଜନ, କେ କେତେ ଗଣ୍ଠିରେ ବାନ୍ଧି ନେଲେ କେ କେତେ ର ବାପା
ରହରେ ପୁଅ। ଏଇ ଯେ ଆମର ଯୋଉ ପାଳିଆ ବିଜୁ ଭାଇ ମରିଗଲା, କାହିଁ ସେ ତ ଗଣ୍ଠିରେ ଧନ ବାନ୍ଧିକି ନେଲାନି?
ନେଇଛି ଧନ।
କୋଉଠି?
ଆହାପଦ ଧର୍ମ ରୂପକ ଧନ ଅର୍ଜନ କରିଥିବା ଧର୍ମ ରୂପକ ଧନକୁ ନେଇକରି ଯାଇଛି। ଇଏ ଓଡ଼ିଶାବାସୀର ସମସ୍ତ ପାଲା ଜଗତ ତା ପାଇଁ ଝୁରୁଛି।
ଆରେ ଓହୋ, ହଁ ହଁ, ଟିକିନା ତ୍ରିପାଠୀ ଜଣେ ଗାୟକ ଥିଲେ, ମରିଗଲେ। ଆହା,
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ମୁଁ ପରା ବଞ୍ଚିଛି, ବଞ୍ଚି ଥାଉ ଥାଉ କଣ?
ନାଇଁ ନାଇଁ, କଥା ତେମେ ମରିଗଲେ ତମ ଗର୍ଭ ଯୋଗୁ ପେଟ ଏଟା ଗର୍ବ, ଗର୍ବ।
ଆଚ୍ଛା ଆଚ୍ଛା, ବା ମୂର୍ଖ
ହଁ, ଗର୍ବ। ଆମର ଗୋଟେ ସଙ୍ଗୀତ ପାଳିଆ ରୂପାଲି ଥିଲା, ମରିଗଲା, ଭଲ ହେଲା।
ପ୍ରଭୁ ଯାଜି ଥାଉ ଥାଉ ମାରି ଦଉଛି। ତେଣୁ ଆଜ୍ଞା କିଛି ନବାନି ଆଜ୍ଞା।
ବେଶ ନା
ମାୟା ସଂସାରରେ ପିନ୍ଧିଥିବା ଏ ଅଳଙ୍କାରକୁ ପରିବାରବାସୀ ଆମଠାରୁ କାଢି ନେବେ।
ନା,
ତେଣୁ ମାୟା ସଂସାରରେ ବେଳହୁଁ ସାବଧାନ ହୋଇଯିବା, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ମାନିବା ଆଜ୍ଞା, ଗୀତାର ବାଣୀକୁ ଅକ୍ଷର ଅକ୍ଷରେ ପାଳନ କରିବା।
ବେଶ, ହଁ,
ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ
ଠିକ, ହଁ,
ଭାରତ
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୃଜାମ୍ୟହಂ ଯୁଗେ ଯୁଗେ।
ଯେତେବେଳେ ଆଜ୍ଞା ଧର୍ମର ପତନ ହୁଏ, ଅଧର୍ମର ଆଜ୍ଞା ବିସ୍ତାର ଲାଭ ହୁଏ।
ହଁ,
ସେହି ସମୟରେ ସାଧୁମାନଙ୍କର କ୍ଷୟ ଘଟେ, ଅସାଧୁମାନଙ୍କର ଆଜ୍ଞା ପ୍ରବଳ ଭାବରେ ମାତ୍ରା ବଢି ଚାଲେ।
ହଁ।
ତେଣୁ ପ୍ରଭୁ ଜଗତ ପିତା ବିଶ୍ୱ ଚିନ୍ତାମଣି ଆଜ୍ଞା ଏହି ସମୟରେ ଧରାପୃଷ୍ଠରେ ଅବତରଣ ଗ୍ରହଣ କରିଥାନ୍ତି। କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ, ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା, ଅହମ ତ୍ୱାମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷେଇଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚ ପାହାଚରେ ବସେଇ ଦେବି। ଆଜ୍ଞା, ଯିଏ କେବଳ ଏଇ କଳି ଯୁଗରେ ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ସେ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ ଆଜ୍ଞା। ତେଣୁ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ।
ହଁ।
ଏ କଳି ଯୁଗରେ କେବଳ ଜଣେ ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ଆମେମାନେ ଉଚ୍ଚାରଣ କରିପାରିବା ନାହିଁ।
ଆଚ୍ଛା।
ନାଲ କହିଲି ଆଲ କହିଲି ଆଜ୍ଞା ମୁଁ ବୋଲି କହିବାଟା ମିଛ ଲୋ କହିଲି ଲୋ, ମୋହ ବୋଲି କହିବାଟା ମିଛ ଲୋ କହିଲି ଲୋ, ମୋହ। ମାୟା ସଂସାରରେ ମାଟିଘଟ ଶରୀରରେ ଆମେମାନେ କେହି ହେଲେ ଆଜ୍ଞା ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ। ମୁଁ କହିବାର ଜଣକର ଅଧିକାର ଅଛି। ସେ ଜଣକ କିଏ ସେ ଆଜ୍ଞା? ନା ସେଇ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁରଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ପ୍ରଭୁ ଜଣକ ଆଜ୍ଞା କିଏ ସେ? କହିଲେ, ମୁଁ ବୋଲି କହନ୍ତି ଆଜ୍ଞା, ମୁଁ ବୋଲି କହନ୍ତି ଶ୍ରୀବତ୍ସଲ କୋଇଲି ଲୋ କୋଇଲି ମୋହ। ମାୟା ସଂସାରରେ ମାଟିଘଟ ଶରୀରରେ ଜଣେ କେବଳ ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବେ, ସେ ଜଣକ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଶ୍ରୀବତ୍ସ। ସେଇ ଜଗତକର୍ତ୍ତା ପ୍ରଭୁ ଶ୍ରୀବତ୍ସ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଯଜମାନଙ୍କର ନବଜାତ କୁମାରର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖବାର।
ନ ଭଜିଲୁ କୃଷ୍ଣ
ନମିତା ହଗିଦେଲା।
ନାମ ରେ ଭାଇ ମନ,
ନାଇଁ ରେ ଶାନ୍ତିଲତା ବାରିକି।
ନ ଭଜିଲୁ ତୁ ରାମ ନାମ। ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ନ ଭଜିଲୁ ତୁ ରାମ ନାମ।
ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଦିନ